ନମସ୍କାର, ମୁଁ ପ୍ରଦ୍ୟୁତ କୁମାର ବିଶ୍ୱାଳ। ଏଇ ମନ୍ଦିର ସହିତ ଆସୋସିଏଟ୍ ପାଖାପାଖି 15 ବର୍ଷର। ଗୋଟେ କଥା ମୁଁ ଆପଣମାନଙ୍କୁ କହିବି କି ଏ ମନ୍ଦିରର ଗୋଟେ ସ୍ୱତନ୍ତ୍ର ମହାତ୍ମା ଅଛି, ଯେଉଁଟାକି ସ୍ୱତଃ ଭାବରେ ଲୋକ ଏଠିକି ଆସନ୍ତି, ଯେଉଁଟାକି ଲୋକମାନଙ୍କର ଏତେ ଭଲ ପାଇବା ଅଛି ଠାକୁରଙ୍କ ଉପରେ, ଯେଉଁଟାକି ଆମେ ଇମାଜିନ୍ କରିନଥିବୁ କେବେ। ଆମେ ମନେକର ଯଦି ଆମେ ଉଦାହରଣ ନେବା, 1000 ଲୋକଙ୍କ ପାଇଁ ଯଦି ଆମେ ବ୍ୟବସ୍ଥା କରିଥିବୁ, ସେଠି 2000 ଲୋକଙ୍କ ପାଇଁ ମଧ୍ୟ ଖାଦ୍ୟ ଅଣ୍ଟିଯାଏ। ଏମିତି ଠାକୁରଙ୍କର ମହିମା କେଉଁଠି ବି ନାହିଁ। ଭୁବନେଶ୍ୱରରେ ମୁଁ ଏତେ ବର୍ଷ ରହିବା ଭିତରେ ମୋ ଅଭିଜ୍ଞତାରୁ କହୁଛି ଯେ ଏଇ ଠାକୁର ପୁରା ସ୍ୱତନ୍ତ୍ର, ଜୀବନ୍ତ। ତେଣୁ ଲୋକଙ୍କର ଭରସା ଅଛି ଠାକୁରଙ୍କ ଉପରେ, ସେଇ ଦୃଷ୍ଟିରୁ ଏଠି ଭକ୍ତମାନଙ୍କ ସମାଗମ ଅଧିକା ହୁଏ। ଆଉ ସେକେଣ୍ଡ କଥା ହେଲା ପ୍ରସାଦ ସେବନ ଆମର ଯେଉଁ ବ୍ୟବସ୍ଥା ଅଛି, ମହାଦୀପ ଉଠିବା କଥା ଭାରି ଡିସିପ୍ଲିନରେ, ଆପଣମାନେ ଦେଖିପାରୁଥିବେ, ଭାରି ଡିସିପ୍ଲିନରେ ହେଉଛି। ଏଠିକାର ଯେଉଁମାନେ ସମସ୍ତେ ଅଛନ୍ତି, କମିଟି ମେମ୍ବର ମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଇଏ ହୁଅନ୍ତି। ସମସ୍ତେ ନିଜର ପରିବାର ଭଳିଆ ଏଠି ଭାବନ୍ତି। ତ ଏଭଳିଆ ସବୁ ଅନୁଷ୍ଠାନ ଆଜ୍ଞା 38 ବର୍ଷର ମନ୍ଦିର ଇଏ, କିନ୍ତୁ ଦୀର୍ଘ 15 ବର୍ଷ ହେଲା ଇଏ ପ୍ରତିଷ୍ଠା ହେଇଛନ୍ତି। ପ୍ରାଣ ପ୍ରତିଷ୍ଠା ଦିନଠାରୁ ମୁଁ ଅଛି, ଆଜି ପର୍ଯ୍ୟନ୍ତ ନୀତିକାନ୍ତିରେ କୌଣସି ଅସୁବିଧା ହେଇନି। ଠାକୁର ସ୍ୱତନ୍ତ୍ର ଆଉ ଜୀବନ୍ତ।
ଶ୍ରଦ୍ଧାଳୁମାନେ ଆସୁଛନ୍ତି କୋଉଠି? ଆଖପାଖର କେତୋଟି ଜାଗାରୁ ଶ୍ରଦ୍ଧାଳୁ ଆସୁଛନ୍ତି?
ଦେଖନ୍ତୁ, ଆମ ଆଖପାଖରେ ଏଠି ଆମର ମଞ୍ଚନାଥଙ୍କର ମନ୍ଦିର ଅଛି, ସେ ଆଗରେ ଲୋକନାଥ ଅଛନ୍ତି, ସୋମନାଥ ବି ଅଛନ୍ତି। ତାପରେ ବି ମଧ୍ୟ ଏଇ ମନ୍ଦିର ପ୍ରଭୁ ଅର୍ଜୁନେଶ୍ୱର ମନ୍ଦିରର ଯେହେତୁ ସ୍ୱତନ୍ତ୍ରତା ଅଛି, ଅଧିକା ଲୋକ ହୁଅନ୍ତି, ପାଖାପାଖି 2ରୁ 2,500।
କ'ଣ କହିବା, ଏ ସବୁ ସେଇ ପ୍ରଭୁ ଅର୍ଜୁନେଶ୍ୱରଙ୍କ କୃପାରୁ ଏସବୁ ଜିନିଷ ହେଉଛି। ତ ଭଗବାନ ଏ ଜାଗାରେ, ଏ ସ୍ଥାନରେ କେବେଠୁ ବାହାରିଲେ, କାହିଁ ବାହାରିଲେ, ଏସବୁ ତ ତାଙ୍କ ଲୀଳା। ତ ଗୋଟେ କଥା ହେଉଛି କ'ଣ, ଭଗବାନଙ୍କ ଆଶୀର୍ବାଦରୁ ଭକ୍ତ ସମାଗମ ପ୍ରଭୁ ସେ ନିଜେ କରୁଛନ୍ତି। ହଁ, ଆମେ ମଧ୍ୟ କିଛି ତା ଭିତରେ ଜାଣିନାହୁଁ। କିନ୍ତୁ ଏସବୁ ଜିନିଷ ଭଗବାନ ଏଠି ବିଗତ 36 ବର୍ଷ ହେବ ଆବିର୍ଭାବ ହେଇଗଲେଣି ଏବଂ ମନ୍ଦିର ନିର୍ମାଣ ହୋଇଗଲା ହାରାହାରି 15 ବର୍ଷ ହେବ। ହଁ, ତ ଏବେ ଅନୁଷ୍ଠାନ ଧୀରେ ଧୀରେ ସବୁ ସାହି ଭାଇ ଭାଇମାନେ ସମସ୍ତେ ମିଶିକିରି ଆରାମ ମହାଦୀପ ଦିନ ଏ ରାତ୍ର 10ଟାରୁ 10ଟା 22 ମଧ୍ୟେ ଦୀପ ଉଠିବାର ସମୟ ଅଛି।
ଯୋଜନା ରହିଛି ଆଉ କ'ଣ? ଆଉ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଆଉ ଶେଷରେ?
ହଁ, ଆଜିର କାର୍ଯ୍ୟକ୍ରମ ସକାଳେ ଧୂପ, ପ୍ରଭୁଙ୍କର ସ୍ନାନ, ତାପରେ ଭକ୍ତମାନଙ୍କ ଆଗମନ ହୋଇଥିଲା, ତାପରେ ଅଭିଷେକ ହେଲା, ହୋମ ହେଲା, ବିଧିବିଧାନ ଅନୁସାରେ ତାର କାର୍ଯ୍ୟ ହୋଇ ସଂକୀର୍ତ୍ତନ ସହ ଏବେ ମହାଦୀପ ରାତ୍ର 10ଟାରୁ 10ଟା 22 ମିନିଟ୍ରେ ଉଠିବାକୁ ଯାଉଛି ଏବଂ 10:30 ରାତିରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଅଛି। ଏଇସବୁ ଜିନିଷ। ତାପରେ ସନ୍ଧ୍ୟାବେଳେ ଠାକୁରଙ୍କର ପଣା ବଣ୍ଟନ ବ୍ୟବସ୍ଥା ଥିଲା, ଯେଉଁଟାକି ସବୁ ଭାଇମାନେ ମିଶିକି ଆରାମରେ ସମସ୍ତ ଲୋକଙ୍କୁ ଦେଲେ ଏବଂ ଭକ୍ତମାନେ ତ ଏଠି ଦୀପ ଜାଳି ବସୁଛନ୍ତି। ଆଉ ଆପଣମାନେ ତ ଆସିକି ଆଉ ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି, ଆଉ ବେଶୀ କିଛି କହିପାରିବ। ଲୋକ 3000, 3500 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା।